ଆଜି ଆମେ welcome କରିବା ଜଣେ ଏମିତି ଆକ୍ଟରଙ୍କୁ, ଯିଏକି ଗ୍ୟାଙ୍ଗସ୍ ଅଫ୍ ପୁରୀ, ରଙ୍ଗାସୁର ଆଉ ଡେଲିଭରି ବୟ ଭଳିଆ ଫିଲ୍ମସରେ କ୍ୟାରେକ୍ଟର ପ୍ଲେ କରି ଲୋକଙ୍କ ମନକୁ କିଣି ନେଇଛନ୍ତି। ତ ବେଶୀ ଡେରି ନ କରି ଡାକିବା ସୁଶାନ୍ତ ଦାସ ମହାପାତ୍ର ସରଙ୍କୁ। ହାଇ ସାର୍, ମୁଁ ଇପ୍ସିତା। Welcome to Voice of Odisha podcast, sir.
Thank you, thank you so much.
ମୁଁ ଆପଣଙ୍କର ଯେତିକି ବି ମୁଭିଜ୍ ଦେଖିଛି, ତ ଆପଣ ସେଥିରେ ଯେତିକି ବି କ୍ୟାରେକ୍ଟର୍ସ ପ୍ଲେ କରିଛନ୍ତି, ସବୁଥିରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରେଜେଣ୍ଟେସନ୍ ରହିଛି। ତ ସେଇଟା ଆପଣ କେମିତି କରନ୍ତି?
ଆକ୍ଚୁଆଲି ଯେତେବେଳେ ଡାଇରେକ୍ଟର କି ପ୍ରଡ୍ୟୁସର ସ୍କ୍ରିପ୍ଟଟା ଆଲୋଚନା ହୁଏ, ଖାଲି ଡାଇଲଗ୍ ପଢ଼ିଦେଲେ ଗୋଟେ ଆକ୍ଟର ସେମିତି ନୁହଁ। ଆଙ୍ଗିକ, ବାଚିକ ଏମିତି ଅଭିନୟ ଥାଏ। ମୁଁ ଆଗେ କ୍ୟାରେକ୍ଟରକୁ ଦେଖେ ଯେ ଏଇ କ୍ୟାରେକ୍ଟରଟା ଏମିତି, ଏଇଟା ଆଉ କେଉଁ ୱେରେ ନେଲେ ଦର୍ଶକ ଗ୍ରହଣ କରିବେ। ଆକ୍ଚୁଆଲି ଆମେ ସବୁ ଅଭିନୟ ଯେଉଁ କରୁଛୁ, ଓନ୍ଲି ଫର୍ ଦର୍ଶକ ପାଇଁ। ବିଭିନ୍ନ ପ୍ରକାର ଆମ ଦୁନିଆରେ କ୍ୟାରେକ୍ଟର। ଆମେ ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ୁଥିଲୁ, ଅଜିତ ସାର୍, ବିଜୟ ସାର୍, ନବୀନ ସାର୍, ସୁକେଶ ସାର୍ ଥିଲେ। ଆମକୁ ଷ୍ଟେସନ, ରେଲୱେ ଷ୍ଟେସନ, ଏଠି ସେଠି ଅବଜରଭେସନ୍ ପାଇଁ ପଠାଯାଏ। ଗୋଟେ ଅବଜରଭେସନ୍ ଗୋଟେ ପାଠ ଥାଏ। ପିଲାଦିନର ଯେତିକି ଆମେ ସ୍କୁଲ ଟିଚର ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, ଗାଁ ଲୋକ ହୁଅନ୍ତୁ, ସେସବୁ ଗୋଟେ ଗୋଟେ କ୍ୟାରେକ୍ଟର। ଗୋଟେ କ୍ୟାରେକ୍ଟର ସ୍କ୍ରିପ୍ଟ ପଢ଼ିଲା ବେଳେ 10-15 ମିନିଟ୍ ଭାବିବା ପାଇଁ ପଡ଼େ, କ୍ୟାରେକ୍ଟରଟାକୁ କେମିତି ପ୍ରେଜେଣ୍ଟ କରିବି। That's Y ସେଇ କ୍ୟାରେକ୍ଟରଟା ଯେଉଁ ଗାଁର ସାଙ୍ଗଟେ, ସେ ଏମିତି ଚାଲେ, ସେଇ କ୍ୟାରେକ୍ଟରଟାକୁ ଆଣି କ୍ୟାରେକ୍ଟରକୁ ପୁଟ୍ କରିଦେଲେ ସେଇଭଳିଆ ମୁଁ ସେଇଭଳିଆ ଅଭିନୟ କରେ। ଆକ୍ଚୁଆଲି ଯେଉଁ ଦଶମ ଫିଲ୍ମରେ ଗୋଟେ ପିଟି ଟିଚର ଥିଲା, ମୁଁ ଗାଁର ଗୋଟେ ଥୁତଲା ସାଙ୍ଗ ଥିଲା ମୋର, ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ସେ କଥା ହୁଏ, ତା ପାଟିଟା ଲାଗେ।
ପାଟି ଲାଗେ।
ଜିଭ ତାର ଛୋଟ ଥିଲା। ମୁଁ ରାଜାକୁ ପ୍ରଥମେ କହିଲି, ରାଜା ଡିକୁ, ଯେ ଦଶମ ଫିଲ୍ମରେ ଏଇ କ୍ୟାରେକ୍ଟରଟା, ପିଟି ଟିଚରଟାକୁ ମୁଁ ଟିକେ ରାଜା ଥୁତଲା କରିବି ନା, ଭାଇ କରନ୍ତୁ, କେମିତି ଲାଗୁଛି ଦେଖିବା, ତାପରେ ମୁଁ ଆପଣଙ୍କୁ କହିବି। ଦେନ୍ ମୁଁ ସେଟାକୁ ସେମିତି ପ୍ରେଜେଣ୍ଟ କଲି ଆଉ ସେଇଟା ବହୁତ ଆପ୍ରିସିଏଟ୍ ବି ସମସ୍ତେ କଲେ। ଯେତିକି ଆମ ଇଣ୍ଡଷ୍ଟ୍ରିର ମାନେ ବଡ଼ ଟିଲୁ ଭାଇ ହୁଅନ୍ତୁ, କେକେ ହଉ, କେକେ ମୋ ଫ୍ରେଣ୍ଡ, ଯିଏ ବି ଦେଖିଛି, "ସୁଶାନ୍ତ, ବଢ଼ିଆ କଲୁ।" ବଟ୍ ସେଇଟା କ୍ୟାରେକ୍ଟରଟାକୁ ମୁଁ ସେଇ ମୋ ସାଙ୍ଗ କ୍ୟାରେକ୍ଟରଟାକୁ ମୁଁ ଆଣି ଏଇଠି ପୁରେଇଛି। ସେମିତି ଅଭିନୟଟା ଖାଲି ଡାଇଲଗ୍ କହିଦେଲେ ଅଭିନୟ ନୁହଁ। ଡାଇଲଗ୍ ଘୋଷିକି କହିଦେବାଟା ସେଟା ଅଭିନୟ ନୁହଁ। ମୁଁ ଜାଣେ, ମୁଁ ମାନେ ସେଟା। କ୍ୟାରେକ୍ଟରେସନଟା ନିହାତି ଦରକାର। ଯେମିତି ଡେଲିଭରି ବୟ ହଉ, ଡେଲିଭରି ବୟ ମୁଁ ନେଗେଟିଭ୍ କରୁଥିଲି। ମୁଁ ନେଗେଟିଭ୍ଟାକୁ କମେଡ଼ି ୱେରେ ନେଲି। ନେଗେଟିଭ୍ ତ ସମସ୍ତେ କରୁଛନ୍ତି, ଆଇ ଓ ଓ, ସେମିତି ନାହିଁ। କମିକ୍ ଟାଇପ୍ର ମୁଁ କରିଥିଲି, କ୍ୟାରେକ୍ଟରଟାକୁ ସଜେଇଥିଲି। ସେଇଟାକୁ ଡାଇରେକ୍ଟରକୁ ମୁଁ ଆପ୍ରୋଚ୍ କରେ ଯେ କ୍ୟାରେକ୍ଟରଟାକୁ ମୁଁ ଏମିତି ନେବି କି? ସେ ଯଦି ୟେସ୍ କରନ୍ତି, ତାହେଲେ ମୁଁ ସେଇଟା କରେ। ଅନୁପମ ଭାଇ ସହିତ ମୋର ପ୍ରଥମ ପ୍ରୋଜେକ୍ଟ ଥିଲା ଶଙ୍କର ଭାଇ ପ୍ରଜ୍ଞା ହିଁ। ମୁଁ ନେଗେଟିଭ୍ କରୁଥିଲି। ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ଗୋଟେ ଶୋ ଥିଲା। ସେଇଠୁ ଅନୁପମ ଭାଇ ମୋତେ, ତାଙ୍କୁ ମୋ ଆକ୍ଟିଂ ତାଙ୍କୁ ବହୁତ ଭଲ ଲାଗିଥିଲା। ମଞ୍ଜରୀ ଟିଭିରେ ମେ ବି ସିଏ ଗୋଟେ କ୍ୟାରେକ୍ଟର କଲେ, "ସୁଶାନ୍ତ, ଏ କ୍ୟାରେକ୍ଟରଟା ଟିକେ ଛୋଟ।" ମାନେ ଭାଇ, ଯାହା ଦେବେ ଆପଣ। ସେ ଲୋକଟି ମୋତେ ପର୍ସନାଲି ଭଲ ଲାଗେ କ'ଣ ପାଇଁ? ସେ କେଉଁଥିରେ ମୁଣ୍ଡ ପୁରାନ୍ତିନି। ସିଏ ତାଙ୍କ କ୍ରିଏଟିଭ୍ ଫିଲ୍ଡ ଭଲ ତ ସେ ଭଲ। ପର୍ସନାଲି ଆଜିକା ଡେଟ୍ରେ ଅନୁପମ ଭାଇ କଥା ମୁଁ କହିବି, ସେ ଗୋଟେ ଗ୍ରେଟ୍ ଲୋକ। ତାଙ୍କ ସହିତ କାମ କରିବା ପାଇଁ ସବୁ ଆର୍ଟିଷ୍ଟ ତଡ଼ପନ୍ତି। ସେ ଆଉ ସିଏ ଯେଉଁ ପ୍ରୋଜେକ୍ଟ କରନ୍ତି, ସେଇଟା ପୁରା ହଜମ କରିନିଅନ୍ତି। ପ୍ରତ୍ୟେକ ରକ୍ତବିନ୍ଦୁରେ ତାଙ୍କର ସେଇ କ୍ୟାରେକ୍ଟର, ସେ ସବୁ ଯେତିକି କ୍ୟାରେକ୍ଟର ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅଛନ୍ତି, ସେ ସବୁ କ୍ୟାରେକ୍ଟରକୁ ସେ ହିଁ ଡିଜାଇନ୍ କରିଥାନ୍ତି। ତଥାପି କହନ୍ତି ଯେ ଏଇ କ୍ୟାରେକ୍ଟରଟା ତୁମର ଏମିତି ସୁଶାନ୍ତ ଭାଇ। ତାପରେ ଆମେ ଟିକେ ସଜାଡ଼ୁ, ଭାଇକି ଦେଖୁ, ଭାଇ ଆକ୍ସେପ୍ଟ କରନ୍ତି। ଯଦି ଟିକେ ଭୁଲ ଥାଏ, ନା ନା, ଏମିତି କରନି, ଟିକେ ଏଇ ଆଡ଼କୁ ଆଣ। Gangs of Puri whole credit goes to Anupam ଭାଇ। ସିଏ ଆଜିକା ଡେଟ୍ରେ ମୁଁ ଗୋଟେ କଥା କହୁଛି, ଡାଇରେକ୍ଟର ସବୁ କ୍ଷେତ୍ରରେ ମୁଣ୍ଡ ପୁରାନ୍ତି, ଇଏ ସେ, ଇଏ ସେ, କଷ୍ଟ୍ୟୁମ୍, ପଇସା ପତ୍ର, ଇଏ ସେ, ତାକୁ ଦେଇଦିଅ, ଇଏ କରିଦିଅ। ସେ କେଉଁଥିରେ ମୁଣ୍ଡ ପୁରାନ୍ତିନି, ଓନ୍ଲି ଫର୍ ତାଙ୍କ ନିଜ ପ୍ରୋଜେକ୍ଟ ପାଇଁ ମୁଣ୍ଡ ପୁରାନ୍ତି। ସେଇଥିପାଇଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ସକ୍ସେସ୍ ହେଇଛି। Whole credit goes to Anupam Patnaik ଭାଇ। ତେଣୁ ଅନୁପମ ଭାଇ ବହୁତ ଭଲ କ୍ରିଏଟିଭ୍ ମ୍ୟାନ୍। ଆଉ ତାଙ୍କ ସହିତ କାମ କରି ଗୋଟେ ଆର୍ଟିଷ୍ଟକୁ ସେ ଫ୍ରିଡ଼ମ୍ ବି ଛାଡ଼ନ୍ତି। ସେଇଥିପାଇଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ହିଟ୍ ହେଲା। ଆଉ ମୋ ଚରିତ୍ର ଛୋଟ ଚରିତ୍ରଟି ଥିଲା। ମୁଁ ଯେତିକି ପାରିଛି କରିଛି। ଆପଣମାନେ କହିବେ କେମିତି ହେଇଛି, କେମିତି ନ ହେଇଛି। ବଟ୍ ଭଗବାନଙ୍କ ଇଚ୍ଛାରୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଲ ଚାଲିଲା ଆଉ ମୋ କ୍ୟାରେକ୍ଟରଟା ସମସ୍ତେ ପସନ୍ଦ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଗ୍ୟାଙ୍ଗସ୍ ଅଫ୍ ପୁରୀର ସେଟ୍ରେ ଆପଣ ଯେତିକି ବି ଟାଇମ୍ ସ୍ପେଣ୍ଡ କରିଛନ୍ତି, ତାର ମାହୋଲଟା କେମିତି ଥିଲା?
ବହୁତ ପ୍ରଫେସନାଲିଜିମ୍, ବହୁତ ପ୍ରଫେସନାଲିଜିମ୍। ଗୋଟେ ଛୋଟ ଇନସିଡେଣ୍ଟ କହୁଛି, କେଉଁଠି ସୁଟିଂ ସେଟ୍ରେ ସେମିତି ହୁଏନି। ମୋତେ ଡାକିଥିଲେ, 4ଟାରେ କଲ୍ ଟାଇମ୍ ଥିଲା, ମୁଁ 4ଟାରେ ପହଞ୍ଚି ଯାଇଥିଲି। ବାଇ ଦ we, ସେଦିନ କ'ଣ ଗୋଟେ ବର୍ଷା କି କ'ଣ ହେଲା, I don't know, ସିନ୍ଟା ମାନେ ଗୋଟେ ସିନ୍ଟା ଲମ୍ବିଗଲା। ମେ ବି କେକେର ଇଣ୍ଟ୍ରୋଡକ୍ସନ୍ ସିନ୍ ଥିଲା ମେ ବି ଏଇ ସିଡ୍ୟୁଲ୍ରେ। ସମୁର ମୋର ଥିଲୁ ସେ ସିନ୍ରେ। ତାଙ୍କର ଆସିଷ୍ଟାଣ୍ଟ ଆସିଲେ, ସେ କହିଲେ, ଭାଇ, ଆଉ ଆଜି ଟିକେ ମେ ବି ଲେଟ୍ ହେଇପାରେ, ନ ହେଇପାରେ, କାଲି ଟିକେ ଟାଇମ୍ ଦେଇପାରିବେ? ଏଇଟା କେଉଁଠି ହୁଏନି। ପ୍ରଫେସନାଲିଜିମ୍ ମାନେ ସେଠି ଗୁଲି ଖଟି ହୁଏନି। ଏଇ ଯେଉଁ ହେଁ ହେଁ ଫେଁ ଫେଁ ସେମିତି ନାହିଁ। କାମ କାମ।
ସମସ୍ତେ କାମ ଉପରେ ବହୁତ
କାମ ଉପରେ ବହୁତ ଗୁରୁତ୍ୱ। ଆପଣ ଯାଇ ପହଞ୍ଚିଯିବେ ମାନେ ଗୋଟେ ଆସିଷ୍ଟାଣ୍ଟ ଥିବ ସେଥିପାଇଁ ପ୍ରପର, ସିଏ ଆପଣଙ୍କୁ ନେଇଯିବ, ଭାଇ, ଆପଣଙ୍କ କଷ୍ଟ୍ୟୁମ୍ ଏଇଟା, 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 ଆପଣଙ୍କର ଅଧଘଣ୍ଟେ ଟାଇମ୍ ଅଛି। ସ୍କ୍ରିପ୍ଟ ଆଣିକି ଧରେଇଦେବେ। ଘଣ୍ଟେ ପୂର୍ବରୁ ସ୍କ୍ରିପ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ସିଏ ଆପଣଙ୍କ ପାଖକୁ ମେକଅପ୍ ପାଖକୁ ନେଇଯିବ। ମେକଅପ୍ ପାଖରେ ଆଉ ଗୋଟେ ଆସିଷ୍ଟାଣ୍ଟ ଥିବ, ସିଏ ଆପଣଙ୍କର କଷ୍ଟ୍ୟୁମ୍ ଦାୟିତ୍ୱ ନେଇଯିବ। ପ୍ରପର୍ଟି ପାଇଁ ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର, ଏଭ୍ରିଥିଙ୍ଗ। ତାପରେ ଆପଣ ଭାଇ ରେଷ୍ଟ ନିଅନ୍ତୁ, ସର୍ଟ ପଡ଼ିଲେ ମୁଁ ଆପଣଙ୍କୁ ଡାକିବୁ। ଆପଣ ସେଟ୍ରେ ଚେୟାର ନଥିବ, ଇଏ ନଥିବ, ସେ ନଥିବ, ସେମିତି ନଥାଏ। ବହୁତ ପ୍ରଫେସନାଲିଜିମ୍। ସେଇଟା ବହୁତ କମ୍ ମିଳେ ସବୁଠି। ମୁଁ ଗୋଟେ କାମ କରିଥିଲି ହିନ୍ଦୀ ଫିଲ୍ମ ହାଲକା ବୋଲି, ଦିଲ୍ଲୀରେ ସୁଟ୍ ହେଇଥିଲା। ସେମିତି ପ୍ରଫେସନାଲିଜିମ୍। ଆପଣଙ୍କର ସର୍ଟ ନାହିଁ, ଆପଣ ଭେନିଟିରେ ବସିବେ। ତାଙ୍କର ପ୍ରତ୍ୟେକ ଆର୍ଟିଷ୍ଟକୁ ସେମାନେ ଏତେ କେୟାର ନିଅନ୍ତି। ଏଠି ଆର୍ଟିଷ୍ଟ କେୟାର ମାନେ ଚେୟାର ତ ମିଳେନି ବେସିକାଲି, ଗୋଟେ ଚେୟାର ନଥାଏ ବସିବା ପାଇଁ, ପାଞ୍ଚଟା କି ଛଅଟା ଚେୟାର ଆସିଥିବ। ବଟ୍ ଅନୁପମ ଭାଇ ସୁଟିଂ ସେଟ୍ରେ ପ୍ରଫେସନାଲିଜିମଟା ମିଳେ ଆଉ ଇଚ୍ଛା ହୁଏ କାମ କରିବା ପାଇଁ। ଗୋଟେ ଆର୍ଟିଷ୍ଟକୁ ଯଦି ଗୋଟେ ପ୍ରଥମ କଥା ହେଲା ସେତିକି ସମ୍ମାନ ଇଏ ଦିଆଯାଏ, ସେ ଆର୍ଟିଷ୍ଟ ନିଜ ତରଫରୁ ଏଫର୍ଟ ଯଦି ଅନୁପମ ଭାଇ 20 ଦେଲେ, ଆର୍ଟିଷ୍ଟ ଦେଇଦେବ 80। ତେଣୁ ଅନୁପମ ଭାଇ ସହିତ ମାନେ ୟୁନିଟ୍ରେ କାମ କରିବା ପାଇଁ ବହୁତ ଭଲ ଲାଗେ। ବହୁତ ପ୍ରଫେସନାଲିଜିମ୍, ବହୁତ ପ୍ରଫେସନାଲିଜିମ୍। ଲଞ୍ଚ ବ୍ରେକ୍ 1:30 ମାନେ 1:30, ଆପଣ ଆସି ବସିଥିବେ, ସେ ପିଲା ଆଣିକି ଦେଇଦେବେ।
ସବୁ କିଛି on time.
On time. ଅନୁପମ ଭାଇ ଦ ଗ୍ରେଟ୍ ପର୍ସନ୍ ମୁଁ ଭାବେ।
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆପଣ ଯେଉଁ କ୍ୟାରେକ୍ଟର ପ୍ଲେ କରିଥିଲେ, ସେଥିରେ ଆପଣଙ୍କ ସ୍କ୍ରିନ୍ ଟାଇମ୍ ବହୁତ ହି କମ୍ ରହିଛି, ବଟ୍ ବହୁତ ଇମ୍ପାକ୍ଟଫୁଲ୍ ବି ରହିଛି। ତ ତା ବିଷୟରେ କିଛି କୁହନ୍ତୁ।
ଯେହେତୁ ୱାନ୍ରେ କରିଥିଲି, ୱାନ୍ ପୂର୍ବରୁ ତାଙ୍କର ଗୋଟେ ଚ୍ୟାନେଲରେ ମୁଁ କାମ କରୁଥିଲି, ଶଙ୍କର ଏଇ ପ୍ରଜ୍ଞା ମେଜର କାଷ୍ଟ, ମୁଁ ନେଗେଟିଭ୍ କରିଥିଲି କମେଡ଼ି ସିରିଜଟେ। ସେଠୁ ୱାନ୍ ମିଳିଲା, ୱାନ୍ ପରେ ଟୁଟା ମିଳିଲା। ବଟ୍ ସ୍କ୍ରିନ୍ ଟାଇମ୍ ବହୁତ କମ୍ ଥିଲା, କିନ୍ତୁ ଗୁଡ୍ କ୍ୟାରେକ୍ଟର।
ବହୁତ ଇମ୍ପାକ୍ଟଫୁଲ୍।
Good character.
ଆପଣ ବହୁତ ସାରା ହିନ୍ଦୀ ପ୍ରୋଜେକ୍ଟସ୍ ବି କରିଛନ୍ତି, ତ ତାର ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ।
ନୀଳମାଧବ ପଣ୍ଡା ଯେତେବେଳେ ଗୋଟେ ସାହାନାଇ ସିରିଏଲ୍ ଦେଉଥିଲା, ମୁଁ ସେରା ଭାଇ ହେଇଥିଲି ସେତେବେଳେ। ସିଏ ମୋତେ ଦେଖିଥିଲେ ମୋ କ୍ୟାରେକ୍ଟରଟା କେମିତି କ'ଣ ଦେଖିପାରିଲେ ଏଇଟା ମୁଁ ଜାଣିନି। ତାଙ୍କ ସହିତ ଯୋଗାଯୋଗ ହେଲା, ମୁଁ ତାଙ୍କ ପାଖରେ ରହିଲି 7-8 ବର୍ଷ। ମାନେ ରହିଲି ମାନେ ଅଫିସରେ କାମ କରୁଥିଲୁ। ସେ ମୋତେ କହିଲେ, "ସୁଶାନ୍ତ, ତୁ ବଢ଼ିଆ ଆକ୍ଟିଂ କରୁଛୁ, ହାଲକାରେ କର, ରଣବୀର ସହିତ ଚାରିଟା ସିନ୍ ଅଛି, କରିବୁ?" ମୁଁ, "ସାର୍, ମୁଁ କରିପାରିବି ଯେ ମୋର ହିନ୍ଦୀ ଆସେଣ୍ଟଟା ଏତେ ଭଲ ନୁହଁ।" କହିଲା, "ମ୍ୟାନେଜେବୁଲ୍, ଡବିଂ ହେବ, don't worry. Sync sound ଅଛି, ବଟ୍ ଡବିଂ ହେବ, don't worry, ତୁ ପଳେଇଆ।" ମୁଁ ଦିଲ୍ଲୀ ଯାଇଥିଲି। ଏତେ ପ୍ରଫେସନାଲିଜିମ୍ ସେ ରଣବୀର ସୌରୀଙ୍କର, ସେ ନାଟକକୁ ଏତେ ଭଲ ପାଆନ୍ତି, ମୁଁ ପ୍ରଥମ ଥର ଜାଣିଲି। ମୁଁ କାମ କରିଥିଲି ବମ୍ବେ ଆର୍ଟିଷ୍ଟ ଆଶିଷ ବିଦ୍ୟାର୍ଥୀ ସହିତ କାଳିଶଙ୍କର ଫିଲ୍ମ। ମୁଁ ଆକ୍ଚୁଆଲି ତିନି ଚାରିଟା ଫିଲ୍ମରେ ଏଡି କରିଛି, ଆସିଷ୍ଟାଣ୍ଟ ଡାଇରେକ୍ଟର, ଧଉଳି ଏକ୍ସପ୍ରେସ୍, କାଳିଶଙ୍କର, ଜିଅନ୍ତା ଭୂତ, ଆସିଷ୍ଟାଣ୍ଟ ଡାଇରେକ୍ଟର ଆଣ୍ଡ ଆକ୍ଟିଂ କରୁଥିଲି। ବଟ୍ ଆଶିଷ ବିଦ୍ୟାର୍ଥୀ ସହିତ କାମ କରିଛି, ଭେରି ପ୍ରଫେସନାଲ। ସେମାନେ ଥିଏଟରକୁ ବହୁତ ଗୁରୁତ୍ୱ ଦିଅନ୍ତି। ଭିକ୍ଟର ବାନାର୍ଜୀ ଗ୍ରେଟ୍ ପର୍ସନ୍। ସେମିତି ରଣବୀର ସୌରୀ, ସିଏ ନୂଆ ଆର୍ଟିଷ୍ଟମାନଙ୍କୁ ଏତେ ଏତେ ହେଲ୍ପ କରେ। ମୁଁ ପ୍ରଥମ ଥର କାମ କରି ଜାଣିଲି। ମୁଁ ତ ଓଡ଼ିଶାରୁ ଯାଇଛି, ଗୋଟେ ଛୋଟିଆ ଆର୍ଟିଷ୍ଟ, ସିଏ ଯାହାହେଲେ ବି କେତେ ବଡ଼ ନାଁ।
ବହୁତ ବଡ଼।
ବଲିଉଡ଼ର କେତେ ବଡ଼ ନାଁ, ବଡ଼ ଥିଏଟରର ତାଙ୍କ ପର୍ସନାଲିଟି ଅଛି। "कहाँ से आए हैं आप?" ମୁଁ, "ସାର୍, ଓଡ଼ିଶା में आया।" କରି କରି ମୁଁ ଟିକେ ନର୍ଭସ୍ ହେଇଥିଲି ଆକ୍ଚୁଆଲି। ସେ ତା ଭେନିଟ୍ ଭ୍ୟାନ୍ରୁ ବାହାରିଲେ, ସେ ତା ଇଏ ସେ ତାଙ୍କର ଟିକେ କଥା ଷ୍ଟାଇଲ୍ ଅଲଗା। ମୁଁ ନର୍ଭସ୍ ହେଇଗଲି। "कहाँ से?" "उड़ीसा से।" "आराम से काम करो, मैं को आर्टिस्ट मैं ଆକ୍ଚୁଆଲି ନେଗେଟିଭ୍ ଥିଲା, ତ ଦବେଇକି କହିବାର ଥିଲା, "आ क्या कर रहे हो उधर, चलो ऐसे କରିବାର। ସେ କହିଲେ, "ଆରେ, आराम से कर, ବର୍ତ୍ତମାନ ମୁଁ ରଣବୀର ସୌରୀ ନୁହଁ, तू मेरा बॉस है, काम कर।" ମୋତେ ଇଜି ହେଇଥିଲା ଆକ୍ଟିଂ କରିବାଟା। ସେ ଆଉ ଏଠି ନୂଆ ପ୍ରୋଜେକ୍ଟ, ବଲିଉଡ଼ର ଗୋଟେ ନୂଆ ଭଲ ପ୍ରୋଜେକ୍ଟ କରିବି ଯେ ଭଗବାନଙ୍କର ଆଶୀର୍ବାଦ ହେଲେ ସେଟା ଷ୍ଟାର୍ଟ ହେଇଯିବ ଜୁନ୍ ମାସଠୁ। ଯଦି ହେଲା, ଗୋଟେ ବଡ଼ ପ୍ରୋଜେକ୍ଟ, ବିଗ୍ ପ୍ରୋଜେକ୍ଟ।
ଥିଏଟର ୟା ସିନେମା, ଆପଣ କୋଉଟାକୁ ବେଶୀ ପ୍ରିଫର କରିବେ?
ଆକ୍ଚୁଆଲି ଗୋଟେ ଛୋଟିଆ ଉଦାହରଣଟେ ଦେବି। ଯେତେବେଳେ ଆମେ ଜନ୍ମ ହେଉଛୁ, ଛୋଟ ଛୁଆଟେ ବଢ଼ୁଛି, ଯେତେବେଳେ ବାପା ମା ଯାହା ସଂସ୍କାର ଦିଅନ୍ତି, ଶିଖାନ୍ତି, ବା ଇଏ ହେଉଛି ତ କକା, ଇଏ ହେଉଛି ତ ବାପା, ଇଏ ହେଉଛି ତ ଜେଜେ, ଇଏ ହେଉଛି ତ ଅଜା, ଚିହ୍ନୁ ଆମେ। ତାପରେ ତୁ ମାମୁଁ ଆସିଲେ ଘରକୁ, ଏ ମାମୁଁକୁ ପ୍ରଣାମ କର, ମା କହେ, ମାମୁଁକୁ ପ୍ରଣାମ କର। ଆମେ ଜାଣିଲୁ ଯେ ସେଠି ପ୍ରଣାମଟା ଅଛି। ଗୋଟେ ସ୍କୁଲ ଟିଚର ଆସେ, ଇଏ ଗୁରୁ, ପାଦ ଛୁଇଁ ଜୁହାର।
ଯାହା ଶିଖୁ ଆମେ, ତାପରେ +2, +3 ଚାକିରି କଲା ପରେ ତାକୁ ବାହା ହେଇକି ନିଜ ସଂସାର ଯାହା କରୁ, ସେ ଯେଉଁ ଯାହା ଶିଖିଥାଉ, ମା ବାପା ଶିଖେଇଥାନ୍ତି, ସେଇଟା ଆମକୁ ବାହାରେ କାମ ଦିଏ ଯେ ବଡ଼ ଲୋକମାନଙ୍କ ସହିତ କେମିତି କଥାବାର୍ତ୍ତା ହୁଏ। ସେମିତି ଥିଏଟର ଏକ୍ଜାକ୍ଟଲି। ମୁଁ ନାଟକରେ ପାଠ ପଢ଼ିକି ଯାହା ଶିଖିଛି, ଯାହା କରୁଛି, ସେଇଟା ବର୍ତ୍ତମାନ ପ୍ରତିଫଳିତ ହେଉଛି ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି। ତେଣୁ ନାଟକଟା ହେଉଛି ଜୀବନ ଆମର। ପ୍ରତ୍ୟେକ ରକ୍ତବିନ୍ଦୁରେ ନାଟକ। ଥିଏଟର ଥିଲେ ମୁଁ ସବୁ ଛାଡ଼ିଦିଏ। ଯଦି ଭଲ ନାଟକ ହୁଏ, ଅଫର୍ ଆସେ, ଏମିତି ତ ନାଟକ ଅଫର୍ ଆସୁଛି, ମୋତେ ଇଚ୍ଛା ନାହିଁ। ମାନେ ଗୋଟେ ଭଲ ନାଟକ, ଅଜିତ ସାର୍, ଅଜିତ ଦାସ ଯେଉଁ ଯେଉଁ ନାଟକରେ 6 ମାଣ 8 ଗୁଣ୍ଠ, ବୁଢ଼ା ଶଙ୍ଖାରୀ, ରେବତୀ, ଏସବୁ ପ୍ଲେରେ ମୁଁ ହିରୋ କରୁଥିଲି। କେକେରେ ମୋର ମୁଠାଇ ମାଟି, ନଳିନୀ ନାୟକ ଡାଇରେକ୍ସନ୍, କେକେରେ ମୋର ଦୁଇ ଭାଇ ହେଇଥିଲୁ। ସେସବୁ ନାଟକ କରିବା ପାଇଁ ମୁଁ ସବୁ ଛାଡ଼ିଦେବି। କେକେ ନାଟକ ମାନେ ରେ ସାଟିସ୍ଫ୍ୟାକ୍ସନ୍ ଆଉ କୌଣସିଥିରେ ମିଳିବନି। ଆଉ ଫିଲ୍ମ ନାଟକକୁ ତୁଳନା କରିବା କଥା ନୁହେଁ। ନାଟକ ଗୋଟେ ଏନ୍ତୁଡ଼ିଶାଳ, ସେ ଜନ୍ମ କରେ ସବୁ। ଫିଲ୍ମ ଇଣ୍ଡଷ୍ଟ୍ରି ବଡ଼ କରେ। ନାଟକ ଗାଁରୁ ଆସିଥିଲୁ। କଲେଜରେ ପଶୁ ପଶୁ ବିଜୟ ସାର୍ଙ୍କୁ, ଅଜିତ ସାର୍ଙ୍କୁ ଦେଖିଦେଲି। ବିଜୟ ସାର୍ ଇଣ୍ଡିକା ଗାଡ଼ିରେ ଆସିଲେ, ମୋର ଆଜି ମନେ ଅଛି। ଫର୍ମ ଧରିବା ପାଇଁ ଆସିଥିଲେ। ମୁଁ ହରିଆଇର ଗୋଟେ ମ୍ୟାଗାଜିନ୍ ସାପ୍ତାହିକ ବାହାରେ, ମୁଁ ଗାଁରେ ମେଟ୍ରିକ୍ ପାସ୍ କଲା ପରେ କଲେଜ ଯାଉଥିଲି, ଦେଖିଲି ହରିଆଇ ଲେଖା ହେଇଛି ଯେ ମୁଁ ପଢ଼ୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ, ସେ ଲେଖା ହେଇଛି ଗୋଟେ ପେଜ୍ରେ। ମୁଁ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି? ମୋ ଗାଁର ଗୋଟେ ଲୋକକୁ କହି, ଘରେ ନ କହିକି ପଳେଇ ଆସିଥିଲି ସଙ୍ଗୀତ ମହାବିଦ୍ୟାଳୟ। ଫର୍ମ ନେଲି, ବିଜୟ ସାର୍ଙ୍କୁ ଦେଖିଦେଲି। ମୁଁ କହିଲି, ଫାଇନାଲି ଏଇଠି ପଢ଼ିବି। ବିଜୟ ମହାନ୍ତିକି ଦେଖିକି ମୋ ଛାତି ଫାତି ଗୋଡ଼ ପୁରା ଥରିଲା ପୁରା। ମାନେ ଏଇଠି ପଢ଼ିବି ତ ଏଇ ଲୋକ ଦେଖିଲେ, ବିଜୟ ମହାନ୍ତି ତ କେତେ ବଡ଼ ଲୋକ, କେତେ ବଡ଼ ଷ୍ଟାର। ପକେଇଲି, ଏଣ୍ଟ୍ରାନ୍ସ ହେଲା, ପାଇଗଲି। ଗାଁରୁ ଆସିଛି ଟୋକା, କିଛି ଜାଣିନି ସହର ବିଷୟରେ। ସାଙ୍ଗସାଥି ହେଲୁ, ନାଟକ ପଢ଼ିଲୁ। ବଡ଼ ଭାଇମାନେ ବହୁତ ହେଲ୍ପ କରିଛନ୍ତି। ନାଟକ ଆସ୍ତେ ଆସ୍ତେ ପଢ଼ି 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 ପଢ଼ି, ମାନେ ବହୁତ ଷ୍ଟ୍ରଗଲ୍, ପଇସା ନଥିଲା ଚଳିବା ପାଇଁ। କେକେରେ ମୋର ଦୁଇ ଭାଇ ଆକ୍ଚୁଆଲି, ଆମେ ରୁମ୍ ସେୟାର କରୁ। ବହୁତ କଷ୍ଟରେ ବଞ୍ଚିଛୁ। ମାନେ କଷ୍ଟଟା, ଷ୍ଟ୍ରଗଲ୍ ଲାଇଫ୍ଟା କହିଲେ ସମସ୍ତେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ବଟ୍ ନାଟକରେ କିଛି ସେମିତି ପଇସା ନଥାଏ ଚଳିବା ପାଇଁ। ଆଉ ସେତେବେଳେ ଏତେ କାମ ହେଉନଥିଲା। ବାଧ୍ୟ ହେଇକି ମୁଁ ଆସିଷ୍ଟାଣ୍ଟ କରୁଥିଲି। ଆସିଷ୍ଟାଣ୍ଟମାନଙ୍କୁ ବେଶୀ ପଇସା ଦିଆ ହେଉନଥିଲା। ଯାହା ପଇସା ଆଣିବୁ ଆମେ ଦୁଇ ଭାଇ ଖାଇବୁ। ତେଣୁ ଘର ଭଡ଼ା ଦେବା ପାଇଁ ବି, 300 ଟଙ୍କା ଘର ଭଡ଼ା ଦେବା ପାଇଁ ପଇସା ନଥାଏ। ଆମେ ରାତି 12ଟାରେ ଆସୁ, ମାଲିକ ଶୋଇଗଲା ପରେ ଆମେ ବାଡ଼ ଡେଇକି ଆସୁ। ଗୋଟେ ଯେଉଁ ଆଜବେଷ୍ଟ ଘର ଥାଏ, ଏଟା ଦେଖିବୁ ଯେ ଦୂରରୁ ଥାଇକି ଦେଖିବୁ ଯେ ଲାଇଟ୍ ଅଫ୍ ହେଉଛି ନା ନାହିଁ। ଲାଇଟ୍ ଅଫ୍ ହେଇଯିବ, ତାପରେ 12ଟା 12:30 ଆମେ ଅପେକ୍ଷା କରିଥିବୁ, ଆସିବୁ। ଆସିକି ରୁମ୍ରେ ଚୁଡ଼ା ଥିବ, ଖାଲି ଓନ୍ଲି ଚୁଡ଼ା ସିଝେଇ ଦେଇକି, ଲୁଣ ପକେଇ ଦେଇକି, ଏମିତି ଏମିତି ଚକୁଟିକି ଦୁଇ ଭାଇ ଖାଇବୁ। ସେ ଲାଇଫ୍ ଅଲଗା। ସେଟା ଆନନ୍ଦ ଲାଗେ ସେ ଲାଇଫ୍, ସେଟା ଖରାପ ନୁହଁ। ସେ ଷ୍ଟ୍ରଗଲ୍ କରିଥିଲୁ ବୋଲି ଆଜି ଟଙ୍କାଟେ ନଥିଲେ ବି ମଣିଷ ଚଳିଯିବ ଭୁବନେଶ୍ୱରରେ। ସେଟା ଅଲଗା ପ୍ରକାର ଲାଇଫ୍। ଥିଏଟର ଲାଇଫ୍ଟା, କଲେଜ ଲାଇଫ୍ଟା ବହୁତ ବଢ଼ିଆ ଥିଲା। ଷ୍ଟ୍ରଗଲ୍ ଲାଇଫ୍, ବଟ୍ ବହୁତ ବଢ଼ିଆ ଥିଲା। ମୋତେ କେକେ କହିଲା ଗୋଟେ ଥର ଯେ ଭାଇ, +3 ସେକେଣ୍ଡ ଇୟର୍ରେ, ଭାଇ, ଯିଏ ଘରୁ ପଇସା ଆଣନ୍ତି ସେମାନେ ମଣିଷ ହେଇପାରନ୍ତିନି। ସେ କ'ଣ ଜାଣିଲା ମୁଁ ଜାଣିନି, ସେ କେଉଁଠୁ ଶୁଣିଲା ମୁଁ ବି ଜାଣିନି। ମୁଁ କହିଲି, ସତ କଥା ଏଟା? ନା, ହଁ ଭାଇ, ଏଇଟା ମୁଁ ଶୁଣିକି ଆସିଲି ଯେ ଯେଉଁମାନେ ଘରୁ ପଇସା ଆଣିକି ଚଳନ୍ତି ସେମାନେ ମଣିଷ ହେଇପାରନ୍ତିନି। ଆପଣ ବିଶ୍ୱାସ କରିବେନି, ସେଇଦିନ କେକେରେ ମୁଁ ଡିସାଇଡ଼୍ କରିଥିଲୁ ଆଉ ଘରୁ ଟଙ୍କାଟେ ଆଣିବୁନି +3 ସେକେଣ୍ଡ ଇୟର୍ରୁ। ଆଉ ଆମେ ଚଳି ଆସିଛୁ ଆଜି ପର୍ଯ୍ୟନ୍ତ, ଆଉ ଘରୁ ପଇସା ଆଣିନୁ।
ସାର୍, ମୋର ଗୋଟେ ପର୍ସନାଲ୍ କ୍ୱେଶ୍ଚିନ୍। ଯେହେତୁ ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପଢ଼ିକି ଆସିଛନ୍ତି, ମୋତେ ତା'ର ଜର୍ଣ୍ଣି ବିଷୟରେ ଜାଣିବାର ଅଛି।
ବହୁତ ବଢ଼ିଆ। ସଂସ୍କାର କ'ଣ ସେଇଠୁ ଶିଖିବା କଥା, କାହାକୁ କେମିତି ସମ୍ମାନ କରାଯାଏ ସେଇଠୁ ଶିଖିବା କଥା, ଗୁରୁମାନଙ୍କୁ କ'ଣ, ସବୁ ଜିନିଷ ନାଟକରେ ଯାହା ଯାହା ଦରକାର, ଏବେକା ଆକ୍ଟିଂରେ ପଞ୍ଚୁଆଲିଟି, ସବୁ ଅଛି ତା ଦେହରେ। ସେଇଟା ଗୋଟେ ମନ୍ଦିର, ଭଗବାନ ସେଇଟା ମନ୍ଦିରଟା। ଗୋଟେ ମନ୍ଦିରରେ ନାଟକ ଡିପାର୍ଟମେଣ୍ଟ, ଠାକୁର ସବୁ ଅଛି ସେଠି। ମାନେ କାହାକୁ କେମିତି ସମ୍ମାନ ଦିଆଯାଏ, ପଞ୍ଚୁଆଲିଟି, ବିହେଭିଅର, ଏଭ୍ରିଥିଙ୍ଗ ସେଠି ଅଛି। ଖାଲି ନାଟକ ପାଠ ପଢ଼ା ହୁଏନି ସେଠି, ସବୁ ଏସବୁ ପାଠ ପଢ଼ା ହୁଏ। ଆମେ set, lighting, costume, makeup, everything ସେଠି ପଢ଼ା ହୁଏ। ତା ଛଡ଼ା କାହାକୁ କେମିତି ସମ୍ମାନ, ଇଏ ସିଏ ସବୁ ଏଭ୍ରିଥିଙ୍ଗ, ସେଟା ଗୋଟେ ପ୍ୟାକେଜ୍ ସେଟା। ଆଉ ସେଟା ନାଟକ ଡିପାର୍ଟମେଣ୍ଟ ଆଉ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ଆମ ପାଇଁ ମନ୍ଦିର। ଯେତେବେଳେ ମୁଁ ଏବେ ବି ପାସ୍ କରେ ଯେଉଁ ସେଇ ରୋଡ଼ରେ, ସମୟ ନଥିଲେ ବି ଯଦି ମୁଁ ପାସ୍ କରେ, ମୁଁ ଆଗେ ଜୁହାର ହେଇକି, ଗାଡ଼ିରେ ବସିଥିଲେ ବି ଡୋର୍ ଖୋଲିବି, ଜୁହାର ହେବି, ଯିବି।
କାହିଁକିନା ଆଜି ତାଙ୍କରି ପାଇଁ ହିଁ ଆପଣ ଏଇଠି ପହଞ୍ଚି
100%। ମୋ ଗୁରୁ ଅଜିତ ଦାସ, ମୋ ଗୁରୁ ବିଜୟ ମହାନ୍ତି, ମୋ ଗୁରୁ ନବୀନ ପରିଡ଼ା, ସୁକେଶ ପଣ୍ଡା, ମୋ ବଡ଼ ଭାଇ ଯେତିକି, ମୋ କଲେଜର ସିନିୟର ଭାଇ, ସେମାନେ ଆମକୁ ବହୁତ ଶିଖେଇଛନ୍ତି। ଆଉ ସେକେଣ୍ଡ କଥା କହୁଛି, ଆମ କଲେଜରେ ବଡ଼ ଭାଇର କଲଚର ଗୋଟେ ବାପା ଭଳିଆ। ଗୋଟେ ବଡ଼ ଭାଇ ଆସିଲେ ସାଙ୍ଗେ ସାଙ୍ଗେ ପାଦ ଧରିକି ଜୁହାର ହେବେ। ସେ କଲଚରଟା ଛୋଟିଆ କଲଚର ନୁହଁ, ବହୁତ ବଡ଼ କଲଚର। ଆମ ପିଲାମାନଙ୍କୁ ଆମେ ସେଇଟା ଶିଖିବା ନିହାତି ଦରକାର। ଭୁବନେଶ୍ୱରରେ କି କଟକରେ ଟାଉନରେ ଯେତିକି ପିଲା ରହୁଛନ୍ତି, ସେ କଲଚରକୁ ଭୁଲିଗଲେଣି। ସେଇଟା ବହୁତ ନିଜକୁ ଆନନ୍ଦ ଦିଏ। ମୁଁ ଧରାଯାଉ ଆସିଲି, ମୋର ବଡ଼ ଭାଇଟା ଆସିଲେ, ମୁଁ ପାଦ ଧରିକି ଜୁହାର ହେଲି, ସେ ପାଦରୁ ବହୁତ ବି ଏନର୍ଜି ମିଳେ ଆମକୁ। ସେ ଯେଉଁ ମାନେ ଏଇଟା ସବୁ ଅଲଗା, ମାନେ ବହୁତ ଏନର୍ଜି ମିଳେ। ଆଉ ଏଠି ଆମର ସଙ୍ଗୀତ ମହାବିଦ୍ୟାଳୟଟା ଗୋଟେ ଫ୍ୟାମିଲି ମେମ୍ବର। ଆପଣ ଆଜିକା ଡେଟ୍ରେ କହିଦିଅନ୍ତୁ, ସୁଶାନ୍ତ ଦାସମହାନ୍ତର ଏମିତି ନ ହଉ, ସୁଶାନ୍ତ ଦାସମହାନ୍ତର ଦେହ ଖରାପ ହେଇଛି, ମେଡ଼ିକାଲରେ ପଡ଼ିଛି, ମିନିମମ୍ 200 ଲୋକ ଆସିକି କଲେଜରେ ପିଲା ଯାଇ ଛିଡ଼ା ହେଇଥିବେ। ଖାଲି ମୋର ନୁହଁ, ଯେକୌଣସି ପିଲାର। ଏଠି ଆମର ପରିବାର ଛାଡ଼ିକି ଆଉ ଗୋଟେ ଏଠି ରସିଲୁ, ଏଟା ପରିବାର ହେଇକି ଚଳୁ। ଆମେ ଗୋଟିଏ ଥାଳିରେ ମିନିମମ୍ 10-15 ଜଣ ଖାଉ ଏକା ସହିତ, 10ଟା ହାତ ଏମିତି ଯାଏ, କିଏ କୋଉଟା ଖାଇବ ଜାଣିପାରୁନଥାଉ। ସେ ସେମିତି ଗୋଟେ ପରିବାର, ଆଉ ବହୁତ ସମ୍ମାନ, ପରସ୍ପରକୁ ଭଲ ପାଇବା, ଏସବୁ ଥାଏ ଏଠି।
ସାର୍, ଆପଣ ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତ ଆପଣଙ୍କ ଫ୍ୟାମିଲି ୟାକୁ ନେଇକି କେତେ ସପୋର୍ଟିଭ?
ବାପା ମାଆଙ୍କ ଆଶୀର୍ବାଦ ନଥିଲେ କିଛି କରିହେବନି ଗୋଟେ ମଣିଷ। ଷ୍ଟ୍ରଗଲ୍ ଲାଇଫ୍ ଥିଲା, କିନ୍ତୁ ବାପା ମା ବହୁତ ସପୋର୍ଟ କରିଥିଲେ। ସବୁବେଳେ କହୁଥିଲେ ମୋ ଆକ୍ଚୁଆଲି ଆମ ଘରଟା ଗାଁ। ମୁଁ ଯେତେବେଳେ ବାହାରି ପଡ଼ିଲି ସାହାନାଇରେ, ମୋ ମା ଯାଇକି ମନ୍ଦିରରେ ବି ଯୋଉ ପୂଜା କରିବା ପାଇଁ ଯାଏ, ସେ ମନ୍ଦିରରେ ଯାଇକି ବି କହିଛି, ମୋ ପୁଅ ଟିଭିରେ ବାହାରୁଛି, ଫୋନ୍ ନମ୍ବରଟା ମୋ ପୁଅ ଯଦି କଥା ହେବ ନମ୍ବରଟା ବି ନେବ।
ପୂଜା କରନ୍ତି, ଆଜ୍ଞା।
ଆରେ ଭାଇ, ତୁ ଟିଭିରେ, ମାନେ ମୋ ମା ବହୁତ, ବାପା ମାଙ୍କ ବିନା ସପୋର୍ଟରେ କେବେ ହେଇପାରିବନି, ଇମ୍ପସିବଲ୍। ମୋ ମା ବହୁତ ଭଲ। ବାପା ମା, ମୋ ବଡ଼ ଭାଇ, ମୋ ବଡ଼ ଭାଇ ତ ମୋତେ ବ୍ଲାଇଣ୍ଡଲି ଭଲ ପାଏ। ସେତେବେଳେ ବଡ଼ ଭାଇ ପଢ଼ୁଥିଲା, ବଟ୍ ଗୋଟେ ଛୋଟ କମ୍ପାନୀରେ କାମ କରୁଥିଲା। ମୋ ବଡ଼ ଭାଇ ମୋତେ ବ୍ଲାଇଣ୍ଡଲି ଭଲ ପାଏ। ଆଉ ମୁଁ ଯାହା କରିବି, ବାପି ଯାହା କରୁଛି ଠିକ୍ କରୁଛି। ତାପରେ ମୋ ଭାଉଜ ଆସିଲେ। ମୋ ଭାଉଜ ଗୋଟେ ବହୁତ ସବୁଠୁ, ମୁଁ ଜାଣେ ଦୁନିଆରେ ସବୁଠୁ ନିରୀହ ଲୋକ, ବହୁତ ସପୋର୍ଟ କରିଛନ୍ତି ମୋତେ। ପରିବାର ବିନା ସପୋର୍ଟରେ କେହି ମଣିଷ ହେଇପାରିବେନି। ତା ମାନେ ନୁହଁ ଯେ ମୋତେ ମାସକୁ 1000 ଟଙ୍କା କି 2000 ଟଙ୍କା ଘର ଲୋକ ଦେଇପାରିନଥାନ୍ତେ, ସେମିତି ନୁହଁ। ଦେଇପାରିଥାନ୍ତେ, ବାପା ଚାକିରି କରିଥିଲେ, ଇଏ କରିଥିଲେ, ମୁଁ ଆଣିନଥିଲି। ଆକ୍ଚୁଆଲି ଆମେ କେକେରେ ମୁଁ ଡିସାଇଡ଼୍ କରିଥିଲୁ, ଘରୁ ଟଙ୍କାଟେ ବି ଆଣିବୁନି, ଆମେ ଚଳିବୁ।
ନାଇଁ।
ବାପା ବି ପଚାରନ୍ତି କେମିତି କ'ଣ ଚଳୁଛି, ବାପା ଠିକ୍ ଅଛି, ମୁଁ ଏବେ ପରଫେକ୍ଟ। ମୁଁ କିଛି ଦେଇପାରୁନଥିଲି, କିନ୍ତୁ ବାପା ମୁଁ ଠିକ୍ ଅଛି। ଆମେ କେବେ ଆମେ ଗୋଟେ ଫେୟାର ଆଣ୍ଡ ଲଭଲି କିଣିଥିଲୁ, ସେଟା ଯାଏ 12 ଦିନ କି 15 ଦିନ ଯାଏ। ଗୋଟେ ଫେୟାର ଆଣ୍ଡ ଲଭଲି ଗୋଟେ ଛୋଟିଆଟେ, 8 ଟଙ୍କା ନା 9 ଟଙ୍କା ନେଇ ସାୟଦ, ମୋ ମନେ ନାହିଁ ଏକ୍ଜାକ୍ଟଲି। ଆମେ ଉପାସରେ ଥିବୁ, କିନ୍ତୁ ଗାଧେଇ ସାରି ଫେୟାର ଆଣ୍ଡ ଲଭଲି ମାରିକି ଆମେ ବାହାରିକି ଯିବୁ। ମିନଇ ଫିନାଇ ସବୁ ମୀନକେତନ 11 ତାଲାରେ କି କଲେଜ ପଛପଟେ ଆମର ଗୋଟେ STD ଥିଲା, ସେଇଠି ଥିଲେ ମ୍ୟାକ୍ସିମମ୍ ଲୁଲୁ ରଥ, ଡାଇରେକ୍ଟର ଫାଇରେକ୍ଟର ସେଇଠିକି ଆସନ୍ତି। ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ଖାଇନଥିବୁ, ପ୍ରବଳ ଭୋକ ଲାଗୁଥିବ, କିନ୍ତୁ ଫେୟାର ଆଣ୍ଡ ଲଭଲି କିଣିବୁ। ଫେୟାର ଆଣ୍ଡ ଲଭଲିଟା ମୁହଁରେ ମାରିଦେଇକି ଆମେ ଯାଇକି ପହଞ୍ଚିବୁ ଯେ କାମ ଦିଅନ୍ତୁ ବୋଲି। ଇଚ୍ଛା ଶକ୍ତି ଥିଲା, ହାରିବା ଉଚିତ ନୁହଁ। ମୁଁ ଭାବୁଛି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ସେଇଥିପାଇଁ ଭୁବନେଶ୍ୱରରେ ଆମେ ଆଜି ଏଷ୍ଟାବ୍ଲିଶ ମୁଁ ଭାବୁଛି ହେଇଛି ବୋଲି। କି ଯିଏ ବି ଷ୍ଟ୍ରଗଲ୍ କରିଛନ୍ତି, କେହି ହାରି ନାହାନ୍ତି, ଏଷ୍ଟାବ୍ଲିଶ ହେଇଛନ୍ତି। ଆମ ବ୍ୟାଚ୍ରେ ଯେତିକି କେକେ ଫେକେ, ମୋ ସିନିୟର ଦୁଇ ତିନିଟା ବ୍ୟାଚ୍ କି ଜୁନିୟର, ଯେଉଁମାନେ ଇଚ୍ଛା ଶକ୍ତି ଅଛି ସେମାନେ ହାରି ନାହାନ୍ତି, ଗାଁକୁ କେବେ ଫେରି ନାହାନ୍ତି। ସେ ଅଛନ୍ତି ଭୁବନେଶ୍ୱରରେ, ଏଷ୍ଟାବ୍ଲିଶ ଅଛନ୍ତି।
ଓକେ ସାର୍, ଆପଣଙ୍କ ଫାର୍ଷ୍ଟ ପ୍ରୋଜେକ୍ଟ ଯେଉଁଟା ଥିଲା, ସେଇଥିରେ ଆପଣଙ୍କୁ କେତେ ପେମେଣ୍ଟ ମିଳିଥିଲା?
ସେଇଟା ତ ପାରିଶ୍ରମିକ ମିଳିଥିଲା କେତେ, ମୋର ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରଥମେ କରିଥିଲି। ଆସିଷ୍ଟାଣ୍ଟ ଡାଇରେକ୍ଟର ମୋତେ ସେତେବେଳେ ମିଳିଥିଲା ବୋଧେ 2500 ଟଙ୍କା। 45 ଦିନ କାମ କରିଥିଲି ଧଉଳି ଏକ୍ସପ୍ରେସ୍ ଫିଲ୍ମ। ମୁଁ ଜାଣିନଥିଲି ଆସିଷ୍ଟାଣ୍ଟ କ'ଣ ସେତେବେଳକୁ, ଆଉ କଷ୍ଟ ସହି ହେଉନଥିଲା ଉପାସ। କେକେ କହିଲା, ଭାଇ, ସମରେଶ ଭାଇ ଅଛନ୍ତି ହିରୋ, ତୁ ଚାଲିଛି ସୁଟିଂ, ଯିବା କି ଟିକେ କାମ କରିବା, କ'ଣ ଟିକେ ପଚାରିବା କି, କିଛି କାମ ଦେଇଦିଅନ୍ତି, କିଛି ପଇସା ମିଳିବ। ମୁଁ କହିଲି ଚାଲ ଯିବା। ଲଞ୍ଚ ଟାଇମ୍ରେ ଆମେ ଦୁଇ ଭାଇ ସାଇକେଲ ନେଇକି 3 ନମ୍ବରରୁ କଳିଙ୍ଗ ଷ୍ଟୁଡ଼ିଓ ଯାଇଥିଲୁ। ସମରେଶ ଭାଇ ସେଠି ହିରୋ ଥିଲେ, ମୁନା ଭାଇ ଥିଲେ, ମିହିର ଭାଇ ଥିଲେ, ମିହିର ଦାସ ବସିଥିଲେ। ସମରେଶ ଭାଇ ଜୁଆରି କହିଲି, ସମରେଶ ଭାଇ ଜାଣିପାରିଲେ ନା? ହଁ ବାପି, କ'ଣ ବାପି ବୋଲି ମୋତେ ଡାକନ୍ତି। କ'ଣ ହେଲା ତୋର? ମାନେ କାମ କିଛି କରିହେବ ଆପଣଙ୍କ ପାଖରେ? କ'ଣ କରିବୁ? ମୁଁ ଏଡି ଆସିଷ୍ଟାଣ୍ଟ ଡାଇରେକ୍ଟର। କ'ଣ? ମୁଁ ଆସିଷ୍ଟାଣ୍ଟ ମାନେ କ'ଣ ଜାଣିନଥିଲି, ଡାଇରେକ୍ସନରେ କ'ଣ କାମ? ହଁ, କରିବୁ କରିବୁ। ଆଉ ନେଇଗଲେ ମୋତେ। ଅଭି ଭାଇ କ୍ୟାମେରାମ୍ୟାନ୍ ଥାନ୍ତି, ମରିଗଲେଣି ଅଭି ଭାଇ। ଅଭି ମୋତେ ଡାକିଲେ, ତୁ କ'ଣ କରୁଛୁ ଆକ୍ଚୁଆଲି? ମୁଁ ସଙ୍ଗୀତରେ ପଢ଼ୁଛି। ନା, ଏବେଠୁ କାହିଁ +3 ସେକେଣ୍ଡ ଇୟର୍ ଥାର୍ଡ଼ ଇୟର୍ରେ କାହିଁ ଆସିଷ୍ଟାଣ୍ଟ କଲୁ? ମୁଁ ଭାଇ, ଚଳିବା ପାଇଁ ପଇସା ନାହିଁ। ଏବେ ତ ପଇସା କଥା ହେଇଛୁ ନା ନାହିଁ? ମୁଁ କହିଲି, ଆଉ କାହାକୁ କହିବି? ମୁଁ କଥା ହେଇଯାଉଛି। ସିଏ ଡାକିକି କଥା ହେଇଯାଇଥିଲେ ଚିତ୍ତ ଭାଇ ସହିତ। ଚିତ୍ତ ଭାଇ NSD ଯିଏ ଏବେ ଅଛନ୍ତି, ଚିତ୍ତ ତ୍ରିପାଠୀ, ଗ୍ରେଟ୍ ଆର୍ଟିଷ୍ଟ, ଗ୍ରେଟ୍ ଡାଇରେକ୍ଟର। ପିଲାଟା ଭାରି ଦୁଃଖରେ ଅଛି, ତାକୁ ଟିକେ କ'ଣ 50,000 କାମ କରିଥିଲି, ମୋତେ ଚିତ୍ତ ଭାଇ 2500 ଟଙ୍କା ଦେଇଥିଲେ ସେତେବେଳେ। ସେ ପୁରା ସେଦିନ ପୁରା 3 ଦିନ ଅନ୍ତର ମାଛ ଖାଇଲୁ, ଖାଲି 3 ପିସ୍ ଲେଖେ ମାଛ ଖାଇଛୁ କେକେରମାର ହୋଟେଲରେ। ତାପରେ 10 ଦିନ ପରେ ସେ ପଇସା ସରିଯାଇଥିଲା। ଏଇ ଫିଲ୍ଡରେ ଡାଉନଟା ବେଶୀ ଅଛି ସେମିତି କିଛି ନାହିଁ, ସବୁ ଫିଲ୍ଡରେ ଡାଉନ୍ ଅଛି, କିନ୍ତୁ ଏଇ ଫିଲ୍ଡରେ ଡାଉନଟା ସମସ୍ତଙ୍କୁ ଦେଖାଯାଏ। ନ୍ୟୁ କମରମାନଙ୍କୁ ପ୍ରଥମ କଥା କହିବି, ସବୁ କ୍ଷେତ୍ରରେ ଅପ୍ ଡାଉନ୍ ଅଛି। କରୋନା କୋଭିଡ଼ ହେଇଗଲା, କେତେ ସଫ୍ଟୱେୟାର ଲୋକ ବସି ପଡ଼ିଲେ ଆପଣ ଜାଣିଛନ୍ତି, କେତେ ଲୋକଙ୍କ ଚାକିରି ଗଲା ସେଇଟା ଆମେ ଜାଣିନୁ। ଗୋଟେ ଆର୍ଟିଷ୍ଟ ଯଦି କିଛି ହେଇଗଲା ଯେ ଡାଉନଫଲ୍ ତାର ହେଇଗଲା। ସେଇଟାରେ କିଛି ଆର୍ଟିଷ୍ଟ ବି ଭୁଲ, ଯେଉଁଟା ଆମର ଜୀବନ ଶୈଳୀରେ ଯେଉଁଟା କରିବା କଥା ସେତିକି ଆମେ କରୁନେ। ସେକେଣ୍ଡ କଥା ହେଲା, ଏଠି ବହୁତ କାମ ହେଉଛି। ମୁଁ କହିବି ଯେ କାମ ବନ୍ଦ ନାହିଁ। ଜଣେ ଯଦି ଡେଡିକେଟେଡ଼ ଥିବ, ଯଦି ସେତିକି ସିନସିୟର ଥିବ, ପଞ୍ଚୁଆଲିଟି ଥିବ, ଠିକ୍ ସେ କାମ କରୁଥିବ, ତାହେଲେ ଏଠି ଜଣେ ଉପାସ ରହିବନି। ମୁଁ ଆଜିକା ଡେଟ୍ରେ କହୁଛି, କେବେ ଉପାସ ଆଉ ସେକେଣ୍ଡ କଥା ହେଲା ଫ୍ୟାମିଲି ସପୋର୍ଟ। ସେଇଟା ଆପଣଙ୍କୁ କନଭିନ୍ସ କରିବା ପାଇଁ ପଡ଼ିବ। ବାପା, ମୁଁ ଚଳେଇକି ଦେଖିବି ଆପଣଙ୍କୁ। ମୋ ଫ୍ୟାମିଲି, ମୁଁ ଆଜ୍ଞା କହୁଛି, ମୋ ଫ୍ୟାମିଲି, ମୁଁ ଭୁବନେଶ୍ୱରରେ ଘର କରିଛି, ଗାଡ଼ି କରିଛି, ମୋ ଝିଅ ପଢ଼ୁଛି, ମୋର ତିନିଟା ଛୁଆ, ମାନେ ମୋ ଭାଇ ପୁଅ ଇଏ ସେ ପଢ଼ୁଛନ୍ତି, ସବୁ ମୁଁ କରଉଛି। ଏଇଟା ଗର୍ବ ସରିକି କହୁଛି, ମୁଁ ଏଇ ଲାଇନ୍ରେ ଚଳୁଛି। ସେମିତି କିଛି ନାହିଁ, ଚଳିପାରିବ। ଆଉ ନିଜ ଫ୍ୟାମିଲି କନଭିନ୍ସ କରିବା କଥାଟା ନା ନିଜ ଉପରେ ଡିପେଣ୍ଡ କରେ। ମୋ ବାପାକୁ ମୁଁ କେମିତି କନଭିନ୍ସ କରେଇବି, ଆଉ ତୁମେ ସେଇଟା ପ୍ରୁଭ୍ କରିକି ଦେଖେଇବ ଯେ ବାପା ଦେଖ, ମୁଁ ସେଠିକି ହେଲି। ଆଉ ସେକେଣ୍ଡ କଥା ହେଲା, ଆଜିକା ୟଙ୍ଗ ମାସ୍ ସେ ଭାବୁଛନ୍ତି ରାତି ରାତି ମୁଁ ହିରୋ ହେଇଯିବି। ସେଇଟା ସମ୍ଭବ ନୁହେଁ ଆକ୍ଚୁଆଲି। ଯାହା ଭାଗ୍ୟରେ ଲେଖା ହେଇଛି ସେଟା ତ ଠିକ୍, କିନ୍ତୁ ଡେଡିକେସନଟା ନିହାତି ରହିବା ଦରକାର। ଧରାଯାଉ ଆପଣ ଆଜି ଆଙ୍କରିଂ କରୁଛନ୍ତି, ଆପଣ ସକାଳୁ ଗୋଟେ ପ୍ରାକ୍ଟିସ୍ କରୁଛନ୍ତି ଯେ ମୋର ଗେଷ୍ଟ ଇଏ ଆସିବେ, ମୁଁ କ'ଣ କ'ଣ କ୍ୱେଶ୍ଚନ୍ ପ୍ରିପାରେସନ୍। ଯଦି ହଠାତ୍ ଆସିବେ, ଚେୟାର ବସିବେ, ହଁ, ଆପଣଙ୍କ ନାଁଟା କ'ଣ? ନା, ସୁଶାନ୍ତ ଦାସ ମାତ୍ର। ଆଉ ସୁଶାନ୍ତ ଭାଇ, ଆପଣ କ'ଣ? ସେମିତି ତ ନୁହଁ ନା, ଆପଣ ପ୍ରିପାରେସନ୍ ମାଇଣ୍ଡରେ ଚାଲିଛି। ସେମିତି ଗୋଟେ ପ୍ରୋସେସ୍। ଅଭିନେତା ଗୋଟେ ଅଭିନୟ ଯେ ମୁଁ ଆସିଗଲି, ଏମିତି ଟିଭିରେ ଦେଖିଲି, ଅଭିନୟ କରିଦେଲି, ଅଭିନୟଟା ସେମିତି ହୁଏନି। ଲଙ୍ଗ ପ୍ରୋସେସ୍। ସମସ୍ତେ ଆସିବେ, ସ୍କ୍ରିପ୍ଟ ପଢ଼ିଦେଇକି ଅଭିନୟ କରିଦେବେ, ସେମିତି ତ ଅଭିନୟ ନୁହଁ ନା, ଗୋଟେ ପ୍ରୋସେସ୍ ଅଛି। ନାଟକ ଗୁଡ଼ାଏ ଦେଖିବା ପାଇଁ ପଡ଼ିବ, ଗୁଡ଼ାଏ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ହେବ। ସେମିତି ନିଜ ପରିବାରକୁ ଆପଣ କନଭିନ୍ସ କରିବେ, ତାପରେ ପ୍ରୁଭ୍ କରିବେ। ଯେଉଁ ଆଜିକାଲି ଡେଟ୍ରେ ଲୋକ ଆସୁଛନ୍ତି ଗାଡ଼ି ଧରି, ଇଏ ଧରି, ସେ ଧରି, ମୁଁ ଆର୍ଟିଷ୍ଟ ହେଇଯିବି, ତାପରେ ବିକି ବାକି ଦେଇକି ଗାଡ଼ି ସେ ଖାଇବା ପାଇଁ ପଳେଇ ଯାଉଛନ୍ତି, ସେଇଟାକୁ ଡାଉନଫଲ୍ କହୁଛନ୍ତି। ସେମିତି ନୁହଁ, ଗୁଡ଼ାଏ ଲୋକ ସକ୍ସେସ୍ ହେଇଛନ୍ତି ଆଜ୍ଞା। ଟିଲୁ ଭାଇ ଜାଣିଥିବେ, ଆମ ସାର୍ ଆମର ଚୌଧୁରୀ ଜୟପ୍ରକାଶ ଦାସ, ସିଏ ତ ଏଇ ଲାଇନ୍ରୁ ଚଳିଛନ୍ତି ନା ଆଜି ଯାଏଁ।
ଚୌଧୁରୀ
ମିହିର ଭାଇ କୁହନ୍ତୁ, ଟିଲୁ ଭାଇ କୁହନ୍ତୁ, ହରି ଭାଇ କୁହନ୍ତୁ, ଆମ ହର ପଟ୍ଟନାୟକ କୁହନ୍ତୁ, ସେ ତ ଏଇଠୁ ତାଙ୍କ ଯେତିକି ଡାଉନଫଲ୍ଟା, ଉତ୍ଥାନଟା ଦେଖୁନାହାନ୍ତି କେତେ ହାର ଅଧିକା ଅଛି। ମୀନ ଭାଇ କୁହନ୍ତୁ, ରାଇ ଭାଇ କୁହନ୍ତୁ, ଅସୁରମୋଚନ ମହାନ୍ତି, ଯେତିକି ଆମ କଲେଜରେ ଅଛନ୍ତି ସବୁ ପତନଟାକୁ ବହୁତ କମ୍ ଅଛି। ଯେଉଁମାନେ ପତନ କହୁଛନ୍ତି ସେମାନେ, ମୁଁ ଭାବୁଛି ସେମାନେ ଡେଡିକେଟେଡ଼ ନୁହନ୍ତି ବୋଲି। ଯେଉଁ ମୋର ବି, ଆମର ବି ଗୁଡ଼ାଏ ସାଙ୍ଗ ଥିଲେ, କଲେଜ ଆସିବେ, ସେ ନୋଟିସ୍ ବୋର୍ଡ଼ଠୁ ସେପଟକୁ ପଳେଇବେ। ଆଜି କ'ଣ ନୋଟିସ୍ ବାହାରିଛି? କଲେଜ 4 ତାରିଖ ଛୁଟି ଅଛି। ଓ ଠିକ୍ ଅଛି, ପଢ଼ିଦେଲେ, ପଳେଇଗଲେ। ଆଉ ଅଡ଼ିଟୋରିୟମ୍ ଭିତରକୁ ଯିବେନି, ନାଟକ କିଛି କରିବେନି ତାଙ୍କ ଜୀବନରେ। 5 ବର୍ଷ ସରିଗଲା, ତାପରେ କହିବେ ମୋତେ କାମ ମିଳିଲାନି। ଆରେ ତୁ ତ କିଛି ଶିଖିନୁ, ତ କାମ କେଉଁଠି ମିଳିବ? ସେଇଟାକୁ ଯଦି ଆମେ ସମସ୍ତେ ସଙ୍ଗୀତ ମାଦଳର 80% ପତନ ହେଇଛି। ଆରେ ଭାଇ, ପତନ ସେ କାହିଁକି ପତନ ହେଲା? ଆଉ ସେକେଣ୍ଡ କଥା ହେଲା, କଳା ଲାଇନଟା ହେଉଛି ଷ୍ଟ୍ରଗଲ୍ ଲାଇନ୍। ଆପଣ କଷ୍ଟ ସହିବେନି, ଖାଲି ସୁଖ ଜୀବନରେ ଆସିବ। ଦୁଃଖଟାକୁ ଯଦି ସହି ନ ପାରିବେ, ତାହେଲେ ଓନ୍ଲି ମୋ ଲାଇଫରେ ସୁଖ ସୁଖ ଆସିବ, ସେମିତି ଥୋଡ଼ି ନା ହୁଏ। ଭଗବାନ ଲାଇଫରେ ଦୁଃଖ ଆସିଥିଲା, ଆମେ କିଏ?
ଗୋଟେ best memory till now?
Best memory କହିବା ପାଇଁ ଗଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପ୍ରଥମରେ ଆସିବ, ସେକେଣ୍ଡରେ ଡେଲିଭରି ବୟ, ଦଶମ ଫିଲ୍ମ, ସୀତା। ଏବେ ତିନି ଚାରିଟା ପ୍ରୋଜେକ୍ଟ ଆସୁଛି, ବଡ଼ ବଡ଼ ପ୍ରୋଜେକ୍ଟ। ଅଶୋକ ଭାଇଙ୍କର ଅଶ୍ୱିନ, ଡେଲିଭରି ବୟ 2। ଆଉ ଗୋଟେ ବେଷ୍ଟ ପ୍ରୋଜେକ୍ଟ ମୋତେ ଲାଗିଲା, ଏବେ ସାରିକି ଆସିଲି, ମେହେର ମୁଣ୍ଡା। ଶାଢ଼ୀ ବୁଣାଳି ଉପରେ ଗୋଟେ ଷ୍ଟୋରିଟେ, ଅରିଜିନାଲ୍ ଷ୍ଟୋରିଟେ। ସୋନପୁରରେ ସୁଟିଂ ହେଉଥିଲା। ବମ୍ବେରେ ଟିମ୍ ସବୁ ୟଙ୍ଗ ପିଲାମାନେ କରୁଥିଲେ। ଫାଣ୍ଟାଷ୍ଟିକ୍ ଷ୍ଟୋରି ଲାଇନ୍ ଆଉ ତାଙ୍କ କାମ। ବମ୍ବେ ଟେକ୍ନିସିଆନ୍ ସହିତ, ଆମରି ଓଡ଼ିଆ ପିଲା ସବୁ ବମ୍ବେରେ ରହି କାମ କରୁଛନ୍ତି, ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଲା। ଆଉ ବଢ଼ିଆ ଷ୍ଟୋରି ଲାଇନ୍ ଆଉ ବଢ଼ିଆ, ସେମାନେ ନିଜେ ଡାଇଲଗ୍ ଲେଖିଛନ୍ତି, ନିଜେ ଏଭ୍ରିଥିଙ୍ଗ ନିଜେ। ବଢ଼ିଆ ଲାଗିଲା କାମ କରିବା ପାଇଁ ତାଙ୍କ ସହିତ। ଫିଲ୍ମ ରିଲିଜ୍ ହେଇଗଲେ ମୁଁ ଭାବୁଛି ମୋ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ, ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ, ଡେଲିଭରି ବୟ ଭଳିଆ। ବେଷ୍ଟ ପ୍ରୋଜେକ୍ଟ ପାଇଁ ଗଲେ ଏବେକାର ରିଲିଜ୍ ହେଇଥିବାରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ନମ୍ବର ୱାନ୍ରେ ଯିବ, ତାପରେ ଡେଲିଭରି ବୟ 2, ସୀତା, ଦଶମ, ଘମାଘୋଟ ବେଷ୍ଟ। ଏଜ୍ ଏ ଆର୍ଟିଷ୍ଟ ହିସାବରେ କହୁଛି, ଗ୍ୟାଙ୍ଗସ୍ ଅଫ୍ ପୁରୀର ମୁଁ ଆର୍ଟିଷ୍ଟ ହିସାବରେ କହୁଛି, ଆହୁରି ଜଣକୁ ବହୁତ ବହୁତ ଧନ୍ୟବାଦ ଦେବା ଉଚିତ, ଭଏସ୍ ଅଫ୍ ଓଡ଼ିଶା ବ୍ରଡ଼କାଷ୍ଟକୁ, ଯେ ସବୁ ଆର୍ଟିଷ୍ଟ ଆସୁଛନ୍ତି, ଆପଣ ବସେଇକି ପ୍ରମୋସନ୍ କରାଉଛନ୍ତି। ଆଉ ଗୋଟେ କଥା ସମସ୍ତେ ଭୁଲିବେନି ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଏସ୍ ଅଫ୍ ଓଡ଼ିଶା ବ୍ରଡ଼କାଷ୍ଟ। ମୁଁ ଧନ୍ୟବାଦ ଜଣେଇବି ଯେ ମୋତେ ଯାହା ହଉ ଲାଇଭ୍ରେ ଡାକିଲେ, ସମସ୍ତେ ମିଶିକି ଡାକିଲେ, ଆଉ ମୋତେ ଏଇଠି ବସେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ବହୁତ ବହୁତ ଧନ୍ୟବାଦ।
Thank you sir କି ଆଜି ଆପଣ ଆସିଲେ ଆଉ ନିଜର ଜର୍ଣ୍ଣି ଆଉ ଏକ୍ସପିରିଏନ୍ସ ଏଠି ସେୟାର କରିଲେ। ମୁଁ ଆଜ୍ ଏ ବିଗିନର୍ ବହୁତ ହି କିଛି ଶିଖିବାକୁ ପାଇଲି ଆଉ ମୁଁ ତ ଏଇ ସେସନ୍କୁ ବହୁତ ହି ଜ୍ୟାଦା ଏନ୍ଜୟ କରିଛି। Thank you sir, thank you so much.